ଗୋଟିଏ ରାଜାର ଅଦ୍ଭୁତ ରାଣୀ, ଲାଞ୍ଜ ସାହାରାରେ ପିଏ ସେ ପାଣି।
ଲାଞ୍ଜ ସାହାଯ୍ୟରେ ତୋରାଣୀ କେମିତି ପାଣି ପିଏ?
ତିନି ଗୋଡ଼ରେ ଚଢ଼ିଲା, ଚାରି ଗୋଡ଼ରେ ଓହ୍ଲେଇଲା। ବଡ଼ ଜୋର କୁହନ୍ତୁ, ହାରିଗଲୁ ଆଜ୍ଞା ବୋଲି।
ଝିଟିପିଟି।
ଝିଟିପିଟି କଣ ଉପରକୁ ଚଢି ଗୋଟେ ଏକ୍ସଟ୍ରା ଗୋଡ ଲଗେଇକି ଗଲେ ତଳକୁ?
ନଖିନାନୀ ପାନ ଗାଁ ଆମ୍ବ ତୋଟା, ତାକୁ ନେଇ ଗୋଟେ କବିତା।
ଆପଣ ବୋଧେ ସେ କବିତାଟା ଲେଖିକି ଆସିଛନ୍ତି, ସେଥିପାଇଁ ଆମକୁ କହୁଛନ୍ତି ଲେଖିବାକୁ।
ଲେଖିବୁ କାହିଁକି? ଆମେ ଏଇନା ସାଙ୍ଗେ ସାଙ୍ଗେ ତମକୁ ଦେଖିକି ଭାବିବୁ।
ତମେ ହିଁ ନଖି ନାନୀ ଭଳିଆ ଦେଖାଯାଉଛ।
ଜନ୍ମ ନିଏ ପାଣିରେ, ମରିଯାଏ ବି ପାଣିରେ।
ପାଣି ଫୋଟକା।
ପାଣି ଜନ୍ମ, ପାଣି ଫଟକା ମରିଯାଏ।
ପରିଷ୍କାର ଥିଲାବେଳେ କଳା ଥାଏ, ଅପରିଷ୍କାର ଥିଲାବେଳେ ଧଳା ଥାଏ।
ଓଡ଼ିଆ ସଂସ୍କୃତି ଓ ପରମ୍ପରାର ପର୍ବ ରଜ। ଆଉ ରଜ ଯେତେବେଳେ ଆସେ ସେତେବେଳେ ଗାଁ କଥା ମନେ ପଡ଼େ। ଆଉ ଗାଁ ଯେତେବେଳେ ଆସେ ସେତେବେଳେ ବୁଢ଼ା ଆଉ ବୁଢ଼ୀମାନଙ୍କର ସେଇ ଯେଉଁ ଢଗ ଢମାଳି ଥାଏ, ସେଇଟା ବହୁତ ବଢ଼ିଆ ଲାଗେ। ଆଉ ଆମେ ଆଜି ଅଫିସରେ ଗୋଟେ ପଟେ ପୁଅ ଅଛନ୍ତି ଆଉ ଗୋଟେ ପଟେ ଝିଅ ଅଛନ୍ତି, ତ ଢଗ ଢମାଳି କମ୍ପିଟିସନ୍ ଚାଲିବ, ଦେଖିବା କିଏ ଜିତୁଛନ୍ତି। ଆଉ ମୁଁ ତ ପୁରା ସିଓର ଅଛି କି ଆମେ ହିଁ ଜିତିବୁ, ନା କ'ଣ କହୁଛ?
କାହିଁ ଆମର ଭରସା ପାଉନି। ଇଏ ଜେଞ୍ଜି ଯୁଗରେ ତମେ ଯୋଉ ରିଲ୍ସ କରୁଛ, ତା ଭିତରେ ଢଗ ଶିଖିଛ?
ହଁ, ଶିଖିଛୁ।
ଦେଖ, କହିଲ ଗୋଟେ।
ହଉ, କହୁଛୁ। ଫାଷ୍ଟ ମୁଁ କହୁଛି, କଞ୍ଚା ବେଳେ ଲତପତ ପାଚିଗଲେ ଟାଣ, କଞ୍ଚା ବେଳେ ଲତପତ ପାଚିଗଲେ ଟାଣ, କୁହ ଭାବି କ'ଣ ସିଏ ରହିଲା ମୋ ରାଣ।
ରାଣ ପକେଇଦେଲେ ରେ। ନଡ଼ିଆ, ନଡ଼ିଆ।
ନଡ଼ିଆ କୋଉଠି ପାଚିଗଲେ ଟାଣ ହେଇଯାଏ?
କଦଳୀ।
ପାଚିଗଲେ ବୋଧେ ଟାଣ ହେଇଯାଏ। ତାହେଲେ ହାତ ଟେକି ଦିଅନ୍ତୁ କି ହାରିଲେ ବୋଲି।
ହାରିଗଲୁ ଆଜ୍ଞା ଆମେ।
ଦର୍ଶକ ବନ୍ଧୁ, ସେ ତ ହାରିଗଲେ। ଯଦି ଆପଣଙ୍କୁ ଜଣା ଅଛି ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ।
ଆମେ ଗୋଟେ ଢଗ କହିବୁ, ତାର ଉତ୍ତର ଦବ। ସମସ୍ତେ ତ ଗାଡ଼ି ଚଲେଇକି ଆସୁଛ। ଆଚ୍ଛା ଦେଖିବା, କହିଲ କୋଉ ଗାଡ଼ି ଚାଲେନି?
ହଁ, କୁହ ଏବେ, କୁହ କୁହ।
ଅଗାଡ଼ି।
ଅଗାଡ଼ି, ଅଗାଡ଼ି।
ନା।
ଅଗାଡ଼ି, ଅଗାଡ଼ି।
ଆହୁରି ଗୋଟେ ଗାଡ଼ି ଅଛି।
ଆଉ ଗୋଟେ ଥାଉ, ଆମେ ତ ଗୋଟେ କହିଲୁ ନା, ଜିତିଗଲୁ।
ଆମେ ଜିତିଗଲୁ।
ଆମେ ବି ହାରିଗଲୁ।
ଜିତିଗଲୁ।
ଫୁଲ ନଥିଲେ ବି ବାସ୍ନା ହୁଏ, ଈର୍ଷା ନଥିଲେ ବି ଜଳିଯାଏ।
ଏ ଯୋଉ ଆମର କର୍ପୂର।
ଧୂପକାଠି, କର୍ପୂର।
ଜନ୍ମ ନିଏ ପାଣିରେ, ମରିଯାଏ ବି ପାଣିରେ। କହିଦେଲ ତା ନାଁଟା କ'ଣ?
ପାଣି ଫୋଟକା।
ପାଣି ଜନ୍ମ, ପାଣି ଫଟକା ମରିଯାଏ। କୁହ କୁହ କୁହ।
ପାଣିରେ ଜନ୍ମ, ପାଣିରେ ମରଣ।
ହଁ, ଲୁଣ ଠିକ।
ଇଏ ଚିଟିଂ ହେଲା ମତେ ଲାଗୁଛି। ପରଦା ପଛରେ କିଏ ଜଣେ ଅଛନ୍ତି। ହଉ ଦେଖିବା, କହିଲ, ଉପରୁ ପଇଲା ଟେକାଟିଏ, ତା ମୁଣ୍ଡରେ ଠେକାଟିଏ।
ତାଳ।
ତାଳ କାହିଁ ହବ ବା?
ବଞ୍ଚିଥିଲା ବେଳେ ପୋତା ଯାଏ, ମରିଗଲା ପରେ କଢ଼ାଯାଏ।
ଆଳୁ, ମାଟି ଆଳୁ।
ମାଟି ଆଳୁ ବଞ୍ଚି ଗଛ।
ଆଳୁ ତ ଆଳୁ।
ରଜରେ ଆସିଛ, ରଜରେ ଗୋଟେ ବଢିଆ ପ୍ରଶ୍ନଟେ ପଚାରୁଛି। ରଜରେ ତ ରଜ ପାନ ଖାଉଛ, କହିଲ କୋଉ ପାନ ଖାଆନ୍ତିନି?
ଜାପାନ।
ହୋମୱାର୍କ କରିକି ଆସିଛନ୍ତି।
ଠକ ଠକ ଠକସା, ତିନି ମୁଣ୍ଡ ଦଶ ଗୋଡ଼, କହିଯାଅ ମଉସା।
କଙ୍କଡ଼ା।
ନାଇଁ ନାଇଁ।
ନା, ଶଗଡ଼।
ଶଗଡ଼ ତ। ହଉ। ପରିଷ୍କାର ଥିଲାବେଳେ କଳା ଥାଏ, ଅପରିଷ୍କାର ଥିଲାବେଳେ ଧଳା ଥାଏ।
ପରିଷ୍କାର ବେଳେ
ରାଇଟ୍।
କଳା ପଟା।
ତମେ ତ ଏତେ କୋଶ୍ଚିନ୍ ପଚାରିଲ, ଆମେ ଗୋଟେ ଢଗଢମାଳି ପଚାରୁଛୁ, କୁହ।
ହଉ, ପଚାର।
ଗୋଟେ ଘରେ ଦି ଭାଇ, ଦେଖା ଦେଖି କେବେ ନାହିଁ।
ଦେଖା ଦେଖି କେବେ
କହିବି ତ, ସୂର୍ଯ୍ୟ ଆଉ ଚନ୍ଦ୍ର।
ଭୁଲ, ଭୁଲ ଆନ୍ସର, ଭୁଲ ଭୁଲ ଆନ୍ସର।
ନାଇଁ ନାଇଁ ନାଇଁ, ଏଇଟା ହିଁ ଠିକ।
ନା ନା, ସେମିତି କହିଲେ କଣ ହବ?
ସୂର୍ଯ୍ୟ ଆଉ ଚନ୍ଦ୍ର।
ସେମିତି ହବନି।
ହଉ, ଆନ୍ସର କୁହନ୍ତୁ।
ଦିଟାକ ଆଖି, ସେ ଦେଖା ଦେଖି କେବେ ହଉନାହାନ୍ତି।
ହଉ, ଆମେ ପଚାରିଲୁ। ହଉ, ଆମେ ପଚାରିଲୁ। ଗୋଟିଏ ରାଜାର ଅଦ୍ଭୁତ ରାଣୀ, ଲାଞ୍ଜ ସାହାରାରେ ପିଏ ସେ ପାଣି। ଲାଞ୍ଜ ସାହାରାରେ।
ଲାଞ୍ଜ ସାହାଯ୍ୟରେ ତୋରାଣୀ କେମିତି ପାଣି ପିଏ?
ଏ ଯୋଉ ଜଳ ପରିମ।
ଜଳପରି।
ଲାଞ୍ଜ ତାର ଅଛି ପରା। ତୋରାଣୀ କିଏ ପିଏ?
ଲାଞ୍ଜରେ କୁଆଡେ ସେ ପାଣି ପିଏ?
ଦେଖ, ଆନ୍ସର ତମେ କହିଲ।
ଦୀପ।
ହଁ, କହିଲ ତ ଆଉ।
ତିନି ଗୋଡ଼ରେ ଚଢ଼ିଲା, ଚାରି ଗୋଡ଼ରେ ଓହ୍ଲେଇଲା। ବଡ଼ ଜୋର କୁହନ୍ତୁ, ହାରିଗଲୁ ଆଜ୍ଞା ବୋଲି।
ଝିଟିପିଟି।
ଝିଟିପିଟି କଣ ଉପରକୁ ଚଢି ଗୋଟେ ଏକ୍ସଟ୍ରା ଗୋଡ ଲଗେଇକି ଗଲେ ତଳକୁ?
ହଉ, ହାରିଲୁ।
ଭଲସେ ଆହୁରି।
ଭାରି ଭଲସେ ଶୁଣିବାକୁ।
ତାର ଉତ୍ତର ହିଁ ନାହିଁ।
Cheating, cheating.
ଏଇଟା ହିଁ ରଜ ପର୍ବ, ଏଇଟା ହିଁ ରଜ ମଉଜ।
ଆପଣଙ୍କୁ କୋଶ୍ଚିନ୍ ଥିଲା, ସବୁବେଳେ ନୂଆ କିଏ ଆଉ ସବୁବେଳେ ବୁଢା କିଏ, କୁହନ୍ତୁ।
ବୁଢା ଗୁଡା ତ ସବୁବେଳେ ବୁଢା।
ବୟସ, ବୟସ।
ବୟସ କ'ଣ ବୁଢା ହୁଅନ୍ତିନି ଆପଣ?
ନା।
ଆରେ ବୁଢା ଗୁଡାକୁ ହିଁ ବୁଢା ଡାକିବା କଣ, ତାକୁ ଟୋକା ଡାକିବ ନା କଣ? ସେ ବୁଢା ହିଁ ବୁଢା।
ସବୁବେଳେ ନୂଆ ହେଉଛି ନୂଆ ବୋଉ, ଆଉ ସବୁବେଳେ ବୁଢ଼ା ହେଉଛି ବୁଢ଼ା ଆଙ୍ଗୁଠି।
ବଢିଆ ଉତ୍ତର।
ଲହ ଲହକା ପତର ବଙ୍କା, ତା ଫଳ ବିକିଲେ ମୁଠାଏ ଟଙ୍କା।
ଧାନ ଆମେ ଚାଷୀ ଘର ଛୁଆ ନାଇଁ ରେ ବିକାଶ।
ତାହେଲେ ଆମେ ଯଦି ଗୋଟେରେ ହାରିଲୁ, ଆପଣ 10ଟାରେ ହାରିଛନ୍ତି, ତାମାନେ ହାରିଗଲୁ ଆଜ୍ଞା। ଆପଣ କୁହନ୍ତୁ।
ଆମେ ଜିତି ଯାଇଛୁ।
ନଖିନାନୀ ପାନ ଗାଁ ଆମ୍ବ ତୋଟା, ତାକୁ ନେଇ ଗୋଟେ କବିତା।
ଆପଣ ବୋଧେ ସେ କବିତାଟା ଲେଖିକି ଆସିଛନ୍ତି, ସେଥିପାଇଁ ଆମକୁ
ଲେଖିବ କାହିଁକି? ଆମେ ଏଇନା ସାଙ୍ଗେ ସାଙ୍ଗେ ତମକୁ ଦେଖିକି ଭାବିବୁ।
ତମେ ହିଁ ନଖି ନାନୀ ଭଳିଆ ଦେଖାଯାଉଛ।
ଗାଁ ଆମ୍ବ ତୋଟା ନୀରବି ଯାଇଛି, ଶୁଭୁନି କୁଆଁରୀ ରଡ଼ି, ନଖି ନାନୀ ପାନ ଖୋଜୁଅଛି ଚୂନ, ବନ୍ଧା ପଡ଼ିଛି ବାଗୁଡ଼ି। ପ୍ରତିଯୋଗିତା ସିନା ହେଲା, ଏଠି କେହି ଜିତି ନାହାନ୍ତି, କେହି ହାରି ନାହାନ୍ତି। ଏଠି ଜିତିଛି କେବଳ ଓଡ଼ିଆ ଅସ୍ମିତା, ଓଡ଼ିଆ ପ୍ରଥା ପରମ୍ପରା, ଆଉ ଓଡ଼ିଆର ଏ ରଜ ବି ଜିତିଛି। ତେଣୁ ଆମେ ଓଡ଼ିଆ
ଭାରି ବଢିଆ।